ଧରାପଡ଼ିଲେ ହାଇୱେ ଲୁଟେରା ଗ୍ୟାଙ୍ଗ। 10 ଦିନ ବ୍ୟବଧାନରେ ଚାରି ଚାରିଟି କରିଥିଲେ ଲୁଟ୍, ସେ ପୁଣି ଜାତୀୟ ରାଜପଥ ଉପରୁ କରିଥିଲେ। କଟକ ସଦର ଥାନାର ଥାନା ଅଧିକାରୀଙ୍କ ସହ ଏକ ଟିମ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ହୋଇଛନ୍ତି ସକ୍ଷମ। ଉକ୍ତ ଲୁଟେରା ଚାରି ଜଣଙ୍କ ନାଁରେ ରହିଛି ବହୁ ଥାନାରେ ଏକରୁ ଏକାଧିକ କେସ୍ ମଧ୍ୟ ରହିବା ଜଣାପଡ଼ିଛି। ଲୁଟେରାଙ୍କ ପାଖରୁ ଜବତ କରାଯାଇଛି ଚାରୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପଲସର ବାଇକ୍। ଏମାନେ ଦିନ 11ଟାରୁ ଦିନ 2ଟା ମଧ୍ୟରେ ପେସାଦାର ଭାବରେ ସ୍ନାଚିଂ କରୁଥିଲେ ବା ରାହାଜାନି କରୁଥିଲେ। ହାଇୱେ ଜାତୀୟ ରାଜପଥ ଉପରୁ କରୁଥିଲେ। ନଖରାସ୍ଥିତ ଯେଉଁ ରାଜପଥ ରହିଛି, ସେଇ ରାଜପଥରେ ଏମାନେ ଲୁଟତରାଜକୁ ବଢ଼ାଇଥିଲେ ଏବଂ ଏଥିରେ ପୁରା ସକ୍ଷମ ହୋଇଛନ୍ତି। ସଦର ଥାନାର ଯେଉଁ ଟିମ୍ ରହିଥିଲେ, ସେମାନେ ସକ୍ଷମ ହୋଇଛନ୍ତି।
ସଦର ଥାନାରେ ହେଇଥିବା ଚାରି ଗୋଟି ରାହାଜାନୀ କେସ୍କୁ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ, 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ ଚାରି ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦାଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସଂକ୍ରାନ୍ତରେ ଚାରି ଗୋଟି କେସ୍ ସଦର ଥାନାରେ ରେଜିଷ୍ଟ୍ରି କରାଯାଇଥିଲା ବିଭିନ୍ନ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରିକି। ଏବଂ ସେଥିରେ ଆମେ ଆମ ଆଇଆଇସି ଏବଂ ତାଙ୍କ ଟିମ୍ ଯେଉଁ ଚାରି ଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ଆମେ ଚାରି ଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚ ଗୋଟି ମୋବାଇଲ ଏବଂ ଗୋଟିଏ ପଲସର ଗାଡ଼ି, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ସୁନା ଚେନ୍ ଛଡ଼େଇବାରେ, ତାକୁ ଆମେ ଜବତ କରିଛୁ। ଏଥିରେ ଏ ଯେଉଁମାନେ ଯେଉଁ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସେମାନଙ୍କର ନାଁ ହେଲା ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଲା ପ୍ରଥମ 1 ନମ୍ବର, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ସୁନା ଚେନ୍ ଛଡ଼ାନ୍ତି। ଆଉ ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଗାଡ଼ି ଚଲାଇବା ସହଯୋଗୀ ତାଙ୍କର ଅଛନ୍ତି ଯେଉଁମାନେ, ତାଙ୍କ ନାଁ ହେଲା ଗୁଲୁ ଓରଫ ସାଗର ପୁଲ। ଆଉ ଯିଏ ଗାଡ଼ି ଜଣେ ତାଙ୍କୁ ଯୋଗେଇ ଦିଅନ୍ତି, ଯିଏକି ଚିନୁ ଓରଫ ଅନିକେତ ବଳବନ୍ତରାୟ। ଆଉ ଗୁଡୁ ଆଲିଆସ୍ ପୂର୍ଣ୍ଣେଶ ନାୟକ, ସେ ମଧ୍ୟ ଗାଡ଼ି ଚଲାନ୍ତି। ସବୁ ଜାଗାରେ ଛିନତାଇ କାମ କରନ୍ତି ଯେଉଁ ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଉଛି କଳପଡ଼ା, 42 ମୌଜା, ତାଙ୍କ ନାଁରେ 34 ଗୋଟି କେସ୍ ଅଛି। ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ, ମାନେ ଆରମ୍ଭ କରିକି କ୍ୟାପିଟାଲ ଭୁବନେଶ୍ୱରର ବିଭିନ୍ନ ଥାନା, କଟକର ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ୟାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସବୁ ଚାରିଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ରହିଛି। ଏମାନେ ୟାଙ୍କ ସହିତ ଆଉ ଗୋଟେ ଜଣେ ନାବାଳକ ପିଲା ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ଡିସକ୍ଲୋଜ୍ କରୁନାହୁଁ। ସେ ମଧ୍ୟ ୟାଙ୍କୁ ସାହାଯ୍ୟ କରନ୍ତି ଗାଡ଼ି ଯୋଗାଇବାରେ ଏବଂ ତାଙ୍କୁ ମଧ୍ୟ କିଛି କିଛି ପଇସା ଏମାନେ ଦିଅନ୍ତି। ଏବଂ ଏମାନେ ବିଶେଷ କରିକି ଦିନ 11ଟାରୁ ଦିନ 2ଟା ଭିତରେ ଏମାନେ ଏଇ ଛିନତାଇଟା କରନ୍ତି। ଏମାନେ ବାଲିଅନ୍ତା ଥାନାରେ ମଧ୍ୟ ଗୋଟେ କେସ୍ରେ ସମ୍ପୃକ୍ତ ଥିଲେ। ସେ ମହିଳା ଯିଏ ତାଙ୍କର, ସେ ବର୍ତ୍ତମାନ ଦେହ ଟିକେ ସେ କୋମାରେ ଅଛନ୍ତି। ତାଙ୍କର ମଧ୍ୟ ସୁନା ହାର, ଯେଉଁଟାକି ଆମେ ମଧ୍ୟ ରିକଭରି କରିଛୁ ଏ କେସ୍ରେ। ଏବଂ ଏ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ସେମାନଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ଆହୁରି ତଦନ୍ତ ଚାଲିଛି ଏବଂ ସେମାନଙ୍କ ନାଁରେ ଦରକାର ପଡ଼ିଲେ ଆମେ 110ରେ ମଧ୍ୟ ସେମାନଙ୍କୁ ବୁକ୍ କରିବା ପାଇଁ ପ୍ରୟାସ କରୁଛୁ।